କଣ ପାଇଁ କରୁଛୁ ତୁମର?
ସେଇ ଯୋଉ ଲୋକଟା ପ୍ରେସରାଇଜ କରୁଛି, ତାକୁ ଡାକ ନା।
ତାକୁ ଡାକୁନ।
କିଏ ତମକୁ ହିନ୍ଦୁରୁ ଖ୍ରୀଷ୍ଟିଆନ କରଉଛି, ସେଇ ଲୋକକୁ ଡାକ।
ଆମେ ଏଠି ଜଗନ୍ନାଥ ମନ୍ଦିର ରହିମୁ, ତୁମେ ଏଠି ଖ୍ରୀଷ୍ଟିଆନ ହବ?
ହଁ?
କହୁନୁ।
ଆମେ ସେଇଥିପାଇଁ ଆମକୁ କେହି ଜବରଦସ୍ତ କରିନାହାନ୍ତି।
କାହିଁକି ତାହେଲେ ହଉଛ?
ଏଇ ଆମର ଅସୁବିଧା ସକାଶେ ଆମେ
ସାଇନ୍ସ ଯାଇ କୋଉଠି ଜୁଟିଲାନି, ତମର ଏଇ ପୂଜା ପାଠ କତିରେ ରହିଛି ଗେଣ୍ଠୁ। ହଁ?
ସାଇନ୍ସ ସିଏ
ଶିଖଉଛ, ଷେଣ୍ଢକୁ ଭାଗବତ ପଢଉଛ ନା?
ଖ୍ରୀଷ୍ଟିଆନ ବି ପୂଜା ପାଠର ବଶବର୍ତ୍ତୀ ନୁହେଁ।
ଏ ଷେଣ୍ଢକୁ ଭାଗବତ ପଢଉଛ।
ଆଦିବାସୀରୁ ଖ୍ରୀଷ୍ଟିଆନ ହଉଛ।
ତମକୁ ପରା ଆମେ ଦିଟା କଥା କହିଲୁ, ଯଦି ଆମ ଗାଁରେ ରହିବ, ଯୋଉ ଖ୍ରୀଷ୍ଟିଆନ ହେଇଛ ହିନ୍ଦୁକୁ ଫେର, ଯଦି ହିନ୍ଦୁକୁ ନ ଫେରିବ ଦେଶକୁ ପଳା।
ବାପି, ମଝିରେ ଥରେ ଗୋଟେ
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତ ବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ରହେ। ଯଦି ତମେ ଖ୍ରୀଷ୍ଟିଆନ ହେଇଛ, ଗାଁରୁ ପଳେଇ ଯାଅ। ଯଦି ତମେ ଖ୍ରୀଷ୍ଟିଆନରୁ ପୁଣି ଥରେ ହିନ୍ଦୁ ହେବ, ଗାଁରେ ରୁହ। ଏହା କେଉଁ ପ୍ରକାର ଆଇନ? ଏହା କେଉଁ ପ୍ରକାର କାନୁନ? ଆଉ କିଏ ଏହି ବ୍ୟକ୍ତି କି ପ୍ରକାର ଦୁଃସାହସରେ ଏହି କଥାକୁ ଖ୍ରୀଷ୍ଟିଆନ ମାନଙ୍କୁ କହିପାରୁଅଛନ୍ତି? କ'ଣ ଭାରତ ଦେଶର ସମ୍ବିଧାନ ଆମକୁ ଧର୍ମଗତ ସ୍ୱାଧୀନତାର ମୌଳିକ ଅଧିକାର ଦେଇନାହିଁ କି? ଭାରତର ନାଗରିକ କୌଣସି ବ୍ୟକ୍ତି କୌଣସି ଧର୍ମକୁ ମାନିପାରିବ, ପାଳନ କରିପାରିବ, ଏହା କ'ଣ ଭାରତର ସମ୍ବିଧାନରେ ଲେଖାଯାଏ ନାହିଁ? ତେବେ କେଉଁ ଆଧାରରେ ଏବଂ କେଉଁ ସମ୍ବିଧାନ, କେଉଁ ଆଇନକୁ ନେଇ ଏହି ବ୍ୟକ୍ତି ଏତେ ଦୁଃସାହସରେ କହିପାରୁଛନ୍ତି ଖ୍ରୀଷ୍ଟିଆନମାନଙ୍କୁ? ଆଉ ଏହି ଭିଡ଼ିଓ ଗୋଟିଏ ଫେସବୁକ୍ ଆଇଡ଼ିରେ ପୋଷ୍ଟ ହେଇଥିଲା, ଆଉ ସେହି ଆଇଡ଼ିରେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରି ଆଉ ଗୋଟିଏ ପୋଷ୍ଟ ପକାଯାଇଅଛି, କଣ୍ଟା ପିଟା ରେଡ଼ି ତ? ଯୀଶୁଙ୍କୁ ଏମାନେ କଣ୍ଟା ପିଟା କହି ଖ୍ରୀଷ୍ଟିଆନମାନଙ୍କୁ ରେଡ଼ି ତ ବୋଲି କହୁଛନ୍ତି। ହେଲେ କେଉଁ ବିଷୟକୁ ନେଇ ଆଉ କେଉଁ କାରଣକୁ ନେଇ ଆଉ କେଉଁ ବିଷୟକୁ ନେଇ ରେଡ଼ି ହେବା ବିଷୟ ପଚାରୁଅଛନ୍ତି? ମୁଁ ଟିକେ ଏହି ବ୍ୟକ୍ତିଙ୍କୁ ପଚାରିବା ପାଇଁ ଚାହେଁ ଏବଂ ସେହି ସମସ୍ତ ଆମ ଓଡ଼ିଶାରେ ଥିବା ବଡ଼ ବଡ଼ ପଦବୀରେ ଥିବା ସମସ୍ତ ଲୋକଙ୍କୁ ମୁଁ ପଚାରିବି, ଯୀଶୁଙ୍କୁ ନେଇ କଣ୍ଟାପିଟା କହିବା, ଗଣମାଧ୍ୟମରେ ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କୁ ରେଡ଼ି ତ ବୋଲି କହିବା, ଏହି ପ୍ରକାର ବିଷୟ କ'ଣ ସଂକେତ ଦେଉଅଛି? କେଉଁ ବିଷୟକୁ ନେଇ ରେଡ଼ି ହେବା ବିଷୟ କହୁଅଛନ୍ତି? ଆମେ ଏହି ବିଷୟକୁ ଟିକେ ଅଲଗା ପ୍ରକାର ବୁଝୁଅଛୁ। କିନ୍ତୁ ଯୀଶୁଙ୍କୁ ଯଦି କଣ୍ଟାପିଟା କୁହାଯାଉଅଛି ଓପେନଲି, ତେବେ ହିନ୍ଦୁ ଦେବାଦେବୀମାନେ ଯେତିକି ଅଛନ୍ତି, ସେମାନଙ୍କୁ ନିଜେ ଆପଣ ପରୀକ୍ଷା କରି ଦେଖନ୍ତୁ। ଏହି ୱେରେ ଯଦି କହିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ତମେ କ'ଣ କହିବ? ଭାରତ ଦେଶରେ ଖ୍ରୀଷ୍ଟିଆନିଟି ବହୁତ କମ୍ ଅଛନ୍ତି। ଏହା ଅର୍ଥ ଏହା ନୁହେଁ ଯେ ଖ୍ରୀଷ୍ଟିଆନମାନଙ୍କୁ ଯାହା ବି ଅନାପ ସନାପ କହିବା। ଆପଣ ଜାଣନ୍ତି, ଏହି ପ୍ରକାର ଲୋକମାନଙ୍କ ଦ୍ୱାରା ବିଦେଶରେ, ଆମେରିକାରେ ହିନ୍ଦୁ ଭଗବାନଙ୍କୁ, ହନୁମାନଙ୍କୁ ମାଙ୍କଡ଼ ବୋଲି କୁହାଯାଉଛି। କ'ଣ ଆପଣ ସେମାନଙ୍କ ପାଖକୁ ଯାଇକି ତାଙ୍କର ମୁଖ ବନ୍ଦ କରିପାରିବେ? ଅଳ୍ପ ସଂଖ୍ୟକ ଖ୍ରୀଷ୍ଟିଆନମାନଙ୍କୁ ତୁମେ ତାଡ଼ନା କରିପାରିବ, ଯାହା ବି କରିପାରିବ। ତମେ କ'ଣ ସେ ବାଂଲାଦେଶକୁ ଯାଇକି ହିନ୍ଦୁମାନଙ୍କୁ ରକ୍ଷା କରିପାରିବ କି? ମୁସଲମାନ ମାନେ ହିନ୍ଦୁମାନଙ୍କୁ ତାଡ଼ନା କରୁଛନ୍ତି। ଖ୍ରୀଷ୍ଟିଆନ ଏତେ ସଂଖ୍ୟା ସାରା ପୃଥିବୀରେ ଯଦି ୱାର୍ଲଡ ନମ୍ବର ଦେଖାଯିବ, ଖ୍ରୀଷ୍ଟିଆନ ଏକ ନମ୍ବର। କିନ୍ତୁ ସେଇ ଖ୍ରୀଷ୍ଟିଆନ ମାନେ ତାଡ଼ନା ସହନ୍ତି, କିନ୍ତୁ କେଉଁ ଧର୍ମକୁ ନେଇ ଟାର୍ଗେଟ କରନ୍ତି ନାହିଁ। ଯେଉଁଦିନ ଖ୍ରୀଷ୍ଟିଆନ ଯଦି ଟାର୍ଗେଟ କରିବା ଆରମ୍ଭ କରିବେ, ମିଲିୟନ ଅଫ୍ ପିପୁଲ ଖ୍ରୀଷ୍ଟିଆନ ଅଛନ୍ତି ସାରା ପୃଥିବୀରେ, ତେବେ ଅନ୍ୟର ଧର୍ମ ଉପରେ ସେମାନେ ଆଘାତ କରିପାରିବେ। But Christianity is not that. Christianity ତାହା ନୁହେଁ। ଖ୍ରୀଷ୍ଟିଆନିଟି ଶାନ୍ତି, ପ୍ରେମ, ଦୟା, କ୍ଷମା ଜାଣେ। କିନ୍ତୁ ସେହି ଖ୍ରୀଷ୍ଟିଆନମାନଙ୍କ ଉପରେ କି ପ୍ରକାର ଭାବରେ ବର୍ବରତା ସହ ଏଠାରେ କଥାବାର୍ତ୍ତା କରାଯାଉଅଛି, ଖ୍ରୀଷ୍ଟିଆନମାନଙ୍କୁ ଗାଁରୁ ବାହାରି ଯିବାର କଥା କୁହାଯାଉଅଛି। କ'ଣ ଭାରତ ଦେଶରେ କିମ୍ବା ଏହି ବ୍ୟକ୍ତି, ଏହି ଭିଡ଼ିଓ ଯେଉଁ ଜାଗାର, କ'ଣ ସେଠାରେ ସମ୍ବିଧାନ ଲାଗୁ ହେଇନାହିଁ କି? ଯଦି ହେଇଅଛି, ତୁରନ୍ତ ଆମ ଓଡ଼ିଶା ପୋଲିସ ପ୍ରଶାସନ, ସାଇବର ପୋଲିସକୁ ମୁଁ ରିକ୍ୱେଷ୍ଟ କରେ ଆଣ୍ଡ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବିନମ୍ର ଅନୁରୋଧ କରେ, ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ମାଇନରିଟି ବୁଝି ସଂଖ୍ୟାଲଘୁମାନଙ୍କ ଉପରେ ଅତ୍ୟାଚାର କରାଯାଉଥିବା ଲୋକମାନଙ୍କୁ ତୁରନ୍ତ ଆକ୍ସନ୍ ନିଆଯାଉ। ଯଦି ଏହି ପ୍ରକାର ନ ହୁଏ, ତେବେ ଆଗାମୀ ଦିନମାନଙ୍କ ମଧ୍ୟରେ ଏହି ପ୍ରକାର ଧର୍ମ ନାମରେ ଏମାନେ ଆହୁରି ହିଂସା କରିବା ଆରମ୍ଭ କରିବେ ଏବଂ ଆହୁରି ସାହସ ପାଇବେ। ଯଦି ଏମାନେ ଏମିତିକା କରୁଅଛନ୍ତି ଆଉ ଯୀଶୁଙ୍କୁ କଣ୍ଟା ପିଟା ବୋଲି କହିପାରୁଅଛନ୍ତି, ଦେନ୍ ଆଗାମୀ ଦିନମାନଙ୍କ ମଧ୍ୟରେ କୌଣସି ଖ୍ରୀଷ୍ଟିଆନ ଭାଇ ରାଗି ଯାଇ ଜଗନ୍ନାଥଙ୍କୁ, ହିନ୍ଦୁ ଦେବାଦେବୀଙ୍କୁ କିଛି ବି କହିଦେବ। ଏଠାରେ ହିନ୍ଦୁ ଧର୍ମ ଏବଂ ଖ୍ରୀଷ୍ଟିଆନ ଧର୍ମ ମଧ୍ୟରେ ହିଂସା ଏବଂ ଧାର୍ମିକ ହିଂସା ହେବାର ସମ୍ଭାବନା ଅଛି। ଆଜି ମଧ୍ୟ ଆମ ଓଡ଼ିଶାରେ କି ପ୍ରକାର ଭାବରେ ଆମ ଖ୍ରୀଷ୍ଟିଆନମାନଙ୍କ ସହ ଅତ୍ୟାଚାର କରାଯାଉଅଛି, ଯାହା ଏକ ଚିନ୍ତା ଏବଂ ଭାବିବାର ବିଷୟ ଅଟେ।
ଆଜି ଖ୍ରୀଷ୍ଟିଆନ ମାନେ କମ୍ ଅଛନ୍ତି ବୋଲି ଖ୍ରୀଷ୍ଟିଆନ ମାନଙ୍କୁ ବାରମ୍ବାର ଟାର୍ଗେଟ କରାଯାଉଅଛି, ବାର ବାର ତାଡ଼ନା କରାଯାଉଅଛି, ସେମାନଙ୍କର ଚର୍ଚ୍ଚ ଭଙ୍ଗାଯାଉଅଛି, କ୍ରସ୍ ଭଙ୍ଗାଯାଉଅଛି, ଖ୍ରୀଷ୍ଟିଆନ ପାଷ୍ଟର ମାନଙ୍କୁ ଧରିକି ମରାଯାଉଅଛି। ବଟ୍ why ଆଜି ମଧ୍ୟ ପୋଲିସ ପ୍ରଶାସନ ଶୋଇ ଅଛନ୍ତି? ଆଜି ମଧ୍ୟ କାହିଁକି ଓଡ଼ିଶା ସରକାର ଶୋଇ ଅଛନ୍ତି? କ'ଣ ଆହୁରି ବଡ଼ ମ୍ୟାଟରକୁ କିମ୍ବା ବଡ଼ ଘଟଣାକୁ ଅପେକ୍ଷାରେ ଅଛନ୍ତି? ଆଣ୍ଡ ଷ୍ଟିଲ୍ ନାଉ ମୁଁ ପଚାରିବି ସେ ଖ୍ରୀଷ୍ଟିଆନ କମ୍ୟୁନିଟିର ସମସ୍ତ ଲୋକମାନଙ୍କୁ, ଆଜି ପର୍ଯ୍ୟନ୍ତ ଏ ବିଷୟକୁ ନେଇ ଆବାଜ କାହିଁକି ଉଠାଯାଉ ନାହିଁ? ଆଜି ସେଇ ଜାଗାରେ ହେଲା, କାଲି ଆପଣଙ୍କ ସଙ୍ଗରେ ହେବ, ପରଶୁ ତାଙ୍କ ସହିତ ହେବ। ଆମେ କାହିଁକି ଏ ବିଷୟକୁ ନେଇ ଆବାଜ ଉଠାଉନୁ? ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓ ଲୋକଙ୍କ ପାଖକୁ ପହଞ୍ଚୁ, ସରକାର ପାଖକୁ ପହଞ୍ଚୁ, ପୋଲିସ ପ୍ରଶାସନ ପାଖକୁ ପହଞ୍ଚୁ। ଏହି ବିଷୟକୁ ନେଇ ତୁରନ୍ତ ଆକ୍ସନ୍ ନିଆଯାଉ। ଯେଉଁ ବ୍ୟକ୍ତି ଏହି ପ୍ରକାର କହିଅଛନ୍ତି, ସେ କ୍ଷମା ମାଗିବା ଦରକାର। ସୋ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକି ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।